ନମସ୍କାର, ମୁଁ ରେଖାଲ। ଆଜି ମୋର ୟୁଟ୍ୟୁବ୍ ଭିଡ଼ିଓରେ ଆମେ ଜାଣିବା ବର୍ଗ ଏବଂ ବର୍ଗମୂଳ ସମ୍ବନ୍ଧୀୟ କିଛି ଧାରଣା ପାଇବା, କିଛି ଜ୍ଞାନ ଆହରଣ ମଧ୍ୟ କରିବା। ବର୍ଗ ଏବଂ ବର୍ଗମୂଳ ଉପରେ ମୁଁ ଏହା ପୂର୍ବରୁ 3ଟି ଭିଡ଼ିଓ ଅଲରେଡ଼ି ପ୍ରସ୍ତୁତ କରି ସାରିଛି। ଏହା ମୋର ଚତୁର୍ଥ ଭିଡ଼ିଓ ବର୍ଗ ଏବଂ ବର୍ଗମୂଳ ଉପରେ। ତେଣୁ ମୁଁ ଭାବୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କର ନିହାତି ସହାୟତା ହେବ ଏବଂ ଆମେ କିଛି ଏଥିରୁ ଯେଉଁ ଆମ ମନରେ କିଛି ଭ୍ରାନ୍ତ ବା ଆମେ ଗଣିତ କଲାବେଳେ କିଛି ଭୁଲ ଭଟକା ବା ଡାଉଟ୍ ଜିନିଷ ରହିଯାଉଛି, ମୁଁ ଭାବୁଛି ଇଏ ମଧ୍ୟ ଡାଉଟ୍ କ୍ଲିଅର କରିପାରିବ। ଆସନ୍ତୁ ତେବେ ଏ ଭିଡ଼ିଓଟି ଦେଖିବା। ଏ ଭିଡ଼ିଓଟିରେ ଆମେ ଜାଣିବା ଭାଗ କ୍ରିୟା ପ୍ରକ୍ରିୟାରେ ବର୍ଗମୂଳ ବ୍ୟବହାର କରିବା। ଭାଗ କ୍ରିୟା ପ୍ରକ୍ରିୟାରେ ବର୍ଗମୂଳ ବ୍ୟବହାର କରିବା ପୂର୍ବରୁ ମୁଁ କହି ରଖୁଛି ଗୋଟେ କଥା, ଆମକୁ କିଛି ନିୟମ ମାଧ୍ୟମରେ ବା ଆମକୁ କିଛି ଯେଉଁଟା ଥରେ ସେ ନିୟମଟି ଜାଣିଗଲେ ଆମକୁ ଭାଗ କ୍ରିୟା ମାଧ୍ୟମରେ ବା ବର୍ଗମୂଳ ନିର୍ଣ୍ଣୟ କରିବାରେ କୌଣସି ପ୍ରକାରର ଅସୁବିଧା ରହିବ ନାହିଁ। ତେବେ ମୁଁ ସୋପାନ କରିଛି 4ଟା, ଆଉ ଏ ସୋପାନ ମାଧ୍ୟମରେ ଗଲେ ଆମକୁ ଅତି ସହଜ ଲାଗିବ ଏବଂ କରିବା ପାଇଁ କୌଣସି ଅସୁବିଧା ରହିବ ନାହିଁ। ଠିକ୍ ଅଛି, ତେବେ ମୁଁ ପ୍ରଥମ ସୋପାନ କହୁଛି, ଦିଆଯାଇଥିବା ସଂଖ୍ୟାକୁ ଡାହାଣ ପଟରୁ 2 2 କରି ଯୋଡ଼ା କରିବା। ଯେକୌଣସି ସଂଖ୍ୟାକୁ ଆମେ ଭାଗ ପ୍ରକ୍ରିୟାରେ ମୁଁ କହିଲି, ତାହେଲେ ଡାହାଣ ପଟୁ କ'ଣ କରିବା, 2 2 କରି ଯୋଡ଼ା କରିବା। ଏ ସୋପାନ 1 ଗଲା। ସୋପାନ 2ରେ ଆମେ ଜାଣିବା ପ୍ରଥମ ଯୋଡ଼ା ସଂଖ୍ୟାକୁ ବାମ ପାର୍ଶ୍ୱରୁ ସଂଖ୍ୟା ଦ୍ୱାରା ଭାଗ କରିବା, ଅର୍ଥାତ୍ ବାମ ପାର୍ଶ୍ୱ ନମ୍ବର ଯୋଡ଼ା ସଂଖ୍ୟାଠାରୁ କମ୍ କିମ୍ବା ସମାନ ହୋଇଥିବ। ତୃତୀୟ ସୋପାନରେ ଆମେ ଜାଣିବା ବର୍ତ୍ତମାନ ବାମ ପାର୍ଶ୍ୱର ସଂଖ୍ୟାକୁ ଭାଜକ ସ୍ଥାନରେ ରଖି ଭାଗ କରିବା ଏବଂ ତାପରେ 2 2 ସଂଖ୍ୟାରୁ ଗୋଟିଏ ଯୋଡ଼ା ଆଣି ତାକୁ ବିଭାଜ୍ୟ ହେଉଥିବା ସଂଖ୍ୟା ଦ୍ୱାରା ଭାଗ କରିବା ଏବଂ ଭାଜକ ସ୍ଥାନର ଅଙ୍କଟି ଭାଜ୍ୟ ଯୋଡ଼ାକୁ ଯେଉଁ ଅଙ୍କରେ ଭାଗ କରୁଥିବ ସେହି ଅଙ୍କଟି ଭାଜକ ତଳକୁ ରଖିବା। ମୁଁ ଏ ନିୟମଟି କହିଦେଉଛି, ତାପରେ ଆମେ ପ୍ରାକ୍ଟିକାଲି କଲେ ଆମକୁ ଅତି ହିଁ ସହଜ ଲାଗିବ ଭାଗ ପ୍ରକ୍ରିୟାରେ ବର୍ଗମୂଳ ନିର୍ଣ୍ଣୟ। ମୁଁ କହୁଛି ତେବେ ଏବେ ଚତୁର୍ଥ ସୋପାନଟି ଆମେ ଜାଣିବା। ଏହିପରି ଭାବରେ ସମସ୍ତ ଯୋଡ଼ା ଭାଗ ହେବା ଯାଏଁ ଆମେ ଚାଲୁ ରହିବା, ଅର୍ଥାତ୍ ଆମେ ଭାଗ କରି କରି କରିକି ଚାଲିବା ଏବଂ ଶେଷରେ ଭାଜକର ତଳ ଅଙ୍କ ଗୁଡ଼ିକୁ ଭାଗଫଳ ଭାବରେ ନେଇ ଆମେ ବର୍ଗମୂଳ ବାହାର କରିପାରିବା। ତେବେ ଆମେ କିଛି ଉଦାହରଣ ନେଲେ ଆମେ ଅତି ସହଜରେ ହରଣ ବା ଭାଗ କ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କରିପାରିବା। ଆସନ୍ତୁ ତେବେ ଆମେ ଉଦାହରଣ ମାଧ୍ୟମରେ ଜାଣିବା। ମୁଁ ଉଦାହରଣଟା ନେଇଛି ଗୋଟେ 15,625କୁ ଭାଗ କ୍ରିୟା ପ୍ରକ୍ରିୟାରେ ବର୍ଗମୂଳ ବାହାର କରିବା। ଠିକ୍ ଅଛି, ମୁଁ ଏଠି ଡାଇଗ୍ରାମରେ ମଧ୍ୟ ଦେଖେଇଲି, ଆପଣମାନେ ଏଟା ଦେଖନ୍ତୁ କ'ଣ କହିଛି। ତାହେଲେ ମୁଁ କେତେ ନେଇଛି, 15,625। ଡାହାଣ ପଟୁ ଯୋଡ଼ା ଯୋଡ଼ା କରି ଯୋଡ଼ା କରି 2 2 ଯୋଡ଼ା କରି ମୁଁ କହିଛି। ପ୍ରଥମ ସୋପାନ କ'ଣ ଥିଲା, ଦିଆଯାଇଥିବା ସଂଖ୍ୟାକୁ ଡାହାଣ ପଟରୁ 2 2 କରି ଯୋଡ଼ା କର। 25କୁ ଗୋଟେ ଯୋଡ଼ା କଲି, 56କୁ ଗୋଟେ ଯୋଡ଼ା କଲି, ଏକଟି ଯୋଡ଼ା ହେଲା ନାହିଁ। ଠିକ୍ ଅଛି, ତେବେ ଆମେ ଷ୍ଟାର୍ଟ କରିବା। ଇଏ ଗଲା କ'ଣ, ଇଏ ଗଲା ଭାଜ୍ୟରେ ରହିଲା। ଏବେ ତାହେଲେ ଭାଜକ ଆମେ ନିଜେ ତିଆରି କରିବା ନିଜେ। ପ୍ରଥମ ତାହେଲେ କ'ଣ ରହିଲା, ଆମେ ବାମ ପାର୍ଶ୍ୱରେ ଆମେ କରିବା। ତାହେଲେ କେତେ ଅଛି, 1 1 1, ଅର୍ଥାତ୍ ଦ୍ୱିତୀୟ ନିୟମକୁ ଏବେ ଆମେ ଆସିବା। ପ୍ରଥମ ଯୋଡ଼ା ସଂଖ୍ୟାକୁ ବାମ ପାର୍ଶ୍ୱରୁ ସଂଖ୍ୟା ଦ୍ୱାରା ଭାଗ କଲେ କ'ଣ ହେବ, ବାମ ପାର୍ଶ୍ୱର ନମ୍ବର ଯୋଡ଼ା ସଂଖ୍ୟାଠାରୁ କମ୍ କିମ୍ବା ସମାନ ହେଇଥିବ। ତାହେଲେ କ'ଣ ହେବ, ଆମେ ପ୍ରଥମ ଯୋଡ଼ା ସଂଖ୍ୟାକୁ ବାମ ପାର୍ଶ୍ୱର ସଂଖ୍ୟା ଦ୍ୱାରା ଭାଗ କରିବା, ସେଇଟା କେତେ ହେଇଥିବ, ସମାନ ହେଇଥିବ କିମ୍ବା କମ୍ ହେଇଥିବ। ତାହେଲେ 1 ଅଛି, 1କୁ କେତେ ଦ୍ୱାରା ଭାଗ କଲେ 1 ହେବ ବା ତାଠାରୁ କମ୍ ହେବ, ଆମେ 1 କଲେ ତାହେଲେ ଭାଜକ କେତେ ରହିଲା, 1 ରହିଲା। 1ରୁ 1 ଗଲେ 0 ରହିଲା। ଠିକ୍ ଅଛି, ତେବେ ଯୋଡ଼ା ଯୋଡ଼ା କରି ଓହ୍ଲିବ। ମୁଁ କହିଛି ତୃତୀୟ ନିୟମରେ ମୁଁ କହିଛି କ'ଣ ହେଲା, ବାମ ପାର୍ଶ୍ୱର ସଂଖ୍ୟା ଗୁଡ଼ିକୁ ଭାଜ ସ୍ଥାନରେ ରଖି କ'ଣ କରିବ, 2 2 ସଂଖ୍ୟା ଗୋଟିଏ ଗୋଟିଏ ଯୋଡ଼ା ତଳକୁ ଓହ୍ଲିବ, ଅର୍ଥାତ୍ ଭାଜ୍ୟରେ ପରିଣତ ହେବ। ତେବେ ଭାଜକ ଆମର କେତେ ଥିଲା, 1 ଥେ। ଭାଜକ ଆମେ ନିର୍ଣ୍ଣୟ କରିବା, ଆମେ 1 ଦ୍ୱାରା କରିଥିଲେ 1ରେ ପୁଣି 1 ମିଶାଉ, କେତେ ହେଲା, 2 ହେଲା, 2 ହେଲା। ଏଠି କେତେ ଅଛି, ଭାଜ୍ୟ କେତେ ଅଛି, 56। ତାହେଲେ ମୁଁ କହିଛି ପୁଣି ସେ ଦ୍ୱିତୀୟ ନିୟମକୁ ପଳାଇ ଆସ। ପ୍ରଥମ ଯୋଡ଼ା ସଂଖ୍ୟାକୁ ବାମ ପାର୍ଶ୍ୱର ସଂଖ୍ୟା ଦ୍ୱାରା ଭାଗ କର, ବାମ ପାର୍ଶ୍ୱର ନମ୍ବର ଯୋଡ଼ା ସଂଖ୍ୟାଠାରୁ କମ୍ କିମ୍ବା ସମାନ ହେଇଥିବ। ତାହେଲେ 2 ଅଛି, ଏଠି 56 ଅଛି, ତାହେଲେ କେତେ ହେଇପାରିବ, 2ର କେତେ ନେଲି ମୁଁ? ଆଉ ଗୋଟେ ଡାହାଣ ପଟେ 2, ଅର୍ଥାତ୍ 22 ହେଇଗଲା। 22କୁ ତାହେଲେ 22 ସହ କେତେ ଗୁଣନ କଲେ 56 ହେବ? 22 ସହ 2 ଗୁଣନ କଲେ କେତେ ହେଉଛି? 44। ତେଣୁକି 3 ଗୁଣନ କଲେ କେତେ ହେଉଛି? 66, 56ରୁ ଅଧିକ ହେଇଯାଉଛି। ତେଣୁ ମୁଁ 22ରେ 2 ଗୁଣନ କଲି, ଅର୍ଥାତ୍ ଦ୍ୱିତୀୟ ନିୟମଟି ପାଳନ ଏଠି କଲା, 44 ହେଲା। ପୁଣି ତାକୁ ଫେଡ଼ିଲି, ଯାହା ହେଲା କେତେ ହେଲା? 6ରୁ 4 ଗଲେ 2, 5ରୁ 4 ଗଲେ 1, 12। ପୁଣି ଯୋଡ଼େ ଉଠିଲା, ପୁଣି ଏ କ'ଣ ହେଲା? ଭାଜ୍ୟରେ ପରିଣତ ହେଲା। ତେବେ ଭାଜକ ଏବେ କେତେ ହେଲା? 22 ଥିଲା। ଯାହା ଆମେ ଡାହାଣ ପଟେ ଗୁଣନ କରିଥିବା ଯେଉଁ ସଂଖ୍ୟାଟି ଲେଖିଥିବା, ସେ ସଂଖ୍ୟାଟି ଭାଜକରେ କ'ଣ ହେବ? ଯୋଗ ହେଇଯିବ। ଅର୍ଥାତ୍ 22ରେ କେତେ ଯୋଗ ହେଲା? 2, 24 ହେଇଗଲା। 24 ଏପଟେ ଆମର କେତେ ତାହେଲେ ହେଲା? 12 ହେଲା। ବିୟୋଗ ଫଳ ଓହ୍ଲିଲା 25, କେତେ? 1225 ହେଲା। ଆମର କେତେ ଅଛି? 24। ଏଠି ପୁଣି ଆମେ ନିୟମକୁ ଆସିବା ଯେ ପ୍ରଥମ ଯୋଡ଼ା ସଂଖ୍ୟାକୁ ବାମ ପାର୍ଶ୍ୱର ସଂଖ୍ୟା ଦ୍ୱାରା ଭାଗ କଲେ ବାମ ପାର୍ଶ୍ୱର ନମ୍ବର ଯୋଡ଼ା ସଂଖ୍ୟାଠାରୁ କମ୍ କିମ୍ବା ସମାନ ହୋଇଥିବ। ଆମେ ତାହେଲେ କେତେ କରିବା? 24ରେ ଆମେ 1 ଗୁଣନ କରିକି ଦେଖିବା, 2 ଗୁଣନ କରିକି ଦେଖିବା, 3, 4, 5, 6 ଏମିତି ଗୁଣନ କରି ତୁମେମାନେ ଦେଖିବ। ତାହେଲେ 24ରେ ମୁଁ କେତେ କଲି? ମୁଁ 4 କଲି। 4 କଲା ବେଳକୁ କମ୍ ହେଇଯାଉଛି, ମୁଁ 5 କଲି। 24 ଅର୍ଥାତ୍ 245 ଗୁଣନ 5 କଲି। 245 ଗୁଣନ 5 କଲେ କେତେ ହେଲା? 1225, ଅର୍ଥାତ୍ ଭାଗଶେଷ 0 ହେଇଗଲା। ତେବେ ଏ ନିୟମଟି ସମ୍ପୂର୍ଣ୍ଣ ରୂପରେ ପ୍ରତିପାଦନ କଲା ବା ପାଳନ କଲା। ତେବେ 15,625ର ବର୍ଗମୂଳ କେତେ ହେଲା? 125। ଉପରେ ମୁଁ ଭାଗଫଳ ଲେଖିଛି। ଯେତେବେଳେ ଯେତେ ଭାଜ୍ୟ କଲି, 1 କଲି, ପ୍ରଥମେ 2 କଲି, ତାପରେ 5 କଲି, ସେଇଟା ହେଲା ଭାଗଫଳ। ଏଇଭଳି ଭାବରେ ଆମେ ଆଉ ଦୁଇ ଚାରିଟା ଖଣ୍ଡେ ଉଦାହରଣ ନେଲେ ବୁଝିବା ପାଇଁ ଏବଂ ଏଇ ଚାରିଟି ଯାକ ନିୟମକୁ ଆମେ ସେଠି ପ୍ରତିପାଦନ କଲେ ବା ନିୟମ ମାଧ୍ୟମରେ ଗଲେ, ମୁଁ ଭାବୁଛି ସୁନିଶ୍ଚିତ ଭାବରେ ଯେକୌଣସି ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବାରେ ଯେତେ ବଡ଼ ବି ସଂଖ୍ୟା ହେଉ, କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ଆମେ ହେବା ନାହିଁ। ଭଗ୍ନ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟରେ ଏ ଭିଡ଼ିଓଟି ଭାବୁଛି ମୁଁ କିଛି ମାତ୍ରାରେ ହେଲେ ବି ଆପଣମାନଙ୍କର ସହାୟକ ହୋଇପାରିବ, ଛାତ୍ରଛାତ୍ରୀମାନଙ୍କର ସହାୟକ ସୁନିଶ୍ଚିତ ଭାବରେ ହୋଇପାରିବ ବୋଲି ମୁଁ ଆଶା ପୋଷଣ କରୁଛି। ତେବେ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ଯଦି କୌଣସି ଜାଣିବାର ଅଛି, ଏ ସମ୍ବନ୍ଧରେ ମୁଁ 5ଟି ଭିଡ଼ିଓ କରିଛି ଏବଂ ଲିଙ୍କ ମଧ୍ୟ ଦେଇଛି, ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଅନୁରୋଧ। ଆପଣମାନେ ଯଦି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି କିମ୍ବା ସେୟାର ମଧ୍ୟ କରିବା ପାଇଁ ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବର୍ଗ, ପରିଜନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ମୁଁ ଯେତେବେଳେ ନୂଆ ନୂଆ ଶିକ୍ଷା ସମ୍ବନ୍ଧୀୟ ବା ଶିକ୍ଷା ସମ୍ପର୍କରେ କିଛି ପ୍ରକାରର ବି ଭିଡ଼ିଓ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।